ରାଜ୍ୟ ରାଜନୀତିରେ ଏବେ ବିଜେଡି ଓ ବିଜେପି ମେଣ୍ଟ ହେବ କି ନାହିଁ ତାକୁ ନେଇ ଚର୍ଚ୍ଚା। ଏ ଭିତରେ ଓଡ଼ିଶାରେ କଂଗ୍ରେସ ଦଳର ପୂର୍ବ ଗୌରବ ଓ ସ୍ଥିତିକୁ ଫେରାଇ ଆଣିବା ପାଇଁ ଦଳର କର୍ମୀଠାରୁ ଆରମ୍ଭ କରି ସମସ୍ତ ନେତା ଅଣ୍ଟା ଭିଡ଼ିଛନ୍ତି। ଏଥିପାଇଁ ନୂଆ ରଣନୀତି ସହିତ ନୂଆ ଜୋଶ ନେଇ ମଇଦାନକୁ ଓହ୍ଲାଉଛି କଂଗ୍ରେସ। ଏକଦା କଂଗ୍ରେସର ଗଡ଼ ରୂପେ ପରିଚିତ ଥିଲା ଗଞ୍ଜାମ ଜିଲ୍ଲା। ଏବେ ଦଳର ସ୍ଥିତି ଦୁର୍ବଳ। ବହୁ ଟାଣୁଆ ନେତା ଦଳ ଛାଡ଼ିଛନ୍ତି। ଜିଲ୍ଲାରେ 13 ବିଧାନସଭା ଓ 2 ଲୋକସଭା ଆସନ ରହିଛି। ବର୍ତ୍ତମାନ କେବଳ ଗୋଟିଏ ଆସନରେ କଂଗ୍ରେସ ବିଧାୟକ ଅଛନ୍ତି। 2009 ପରଠାରୁ କଂଗ୍ରେସ ଏଠାରେ ଲୋକସଭା ନିର୍ବାଚନ ଜିତି ପାରୁନାହିଁ। 2024 ପାଇଁ ଗଞ୍ଜାମରେ ଦଳ ପକ୍ଷରୁ ନୂଆ ସଂଗଠନ ଆରମ୍ଭ କରାଯାଇଛି। ଜିଲ୍ଲା ସଭାପତି ରୂପେ ଏହାର ମଙ୍ଗ ଧରିଛନ୍ତି ଆଇନଜୀବୀ ଦୀପକ ପଟ୍ଟନାୟକ। ଆଗାମୀ ନିର୍ବାଚନ ପାଇଁ ଦଳର ରଣନୀତି ସମ୍ପର୍କରେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
10 ବର୍ଷ ଧରି କେନ୍ଦ୍ରରୁ କ୍ଷମତାରୁ ଦୂରେଇ ରହିଛନ୍ତି, ଠିକ୍ ସେପରି ଓଡ଼ିଶାରେ 24 ବର୍ଷ ଧରି କ୍ଷମତାରୁ ଦୂରେଇ ରହିଛନ୍ତି। ଅତୀତର ସମସ୍ତ ଗାଥା, ବ୍ୟଥା, କଥା କେବଳ ସ୍ମୃତି ହୋଇ ରହିଯାଇଛି। ହେଲେ ସେଇ ସ୍ମୃତିକୁ ପାଥେୟ କରି ଇଞ୍ଜିନ୍ ଆଗକୁ ବଢ଼ି ପାରୁନାହିଁ କି ଗଢ଼ି ପାରୁନାହିଁ। ଆମେ କହୁଛୁ ଓଡ଼ିଶାରେ କଂଗ୍ରେସ ସଂଗଠନ ସମ୍ପର୍କରେ, କେନ୍ଦ୍ରରେ କଂଗ୍ରେସ ସଂଗଠନ ସମ୍ପର୍କରେ। ତ ସେ ସମ୍ପର୍କରେ ଆଗକୁ ଟିକେ ଖୋଲାଖୋଲି କଥା ହେବା, କାରଣ ଆଗକୁ ଆସୁଛି ନିର୍ବାଚନ। ଏଣୁ ସବୁ ରାଜନୈତିକ ଦଳ ତରଫରୁ ତତ୍ପରତା ପ୍ରକାଶ ପାଇଛି କିପରି ନିର୍ବାଚନ ବୈତରଣୀ ପାର ହେବେ। ଠିକ୍ ସେହିପରି କଂଗ୍ରେସ ମଧ୍ୟ କୌଣସି କ୍ଷେତ୍ରରେ ପଛୁଆ ରହିନାହିଁ। ସିଏ ମଧ୍ୟ ତାର ସଂଗଠନକୁ ଜୋରଦାର କରିବାକୁ ଉଦ୍ୟମ କରୁଛି। ଆଉ ବିଶେଷ କରି 2024 ନିର୍ବାଚନରେ କିଛି ଗୋଟାଏ କରି ଦେଖାଏ ବୋଲି ମଧ୍ୟ ସଂକଳ୍ପ ନେଇଛି। ସେ ସମ୍ପର୍କରେ ଆମେ ଆଲୋଚନା କରିବା। ବିଶେଷ କରି ଯେଉଁ କଂଗ୍ରେସ ଦଳର କ'ଣ ସବୁ ରଣନୀତି ରହିଛି, ଆଗକୁ କ'ଣ ସବୁ ରଣନୀତି ରହିବ, ସେ ସମ୍ପର୍କରେ ଜାଣିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଦୀପକ ପଟ୍ଟନାୟକ। ତାଙ୍କ ମୁହଁରୁ ଶୁଣିବା। ସାର୍, ନମସ୍କାର।
ନମସ୍କାର।
ଯେମିତି ଆମେ କହିଲୁ ସାର୍, ଆପଣଙ୍କର କଂଗ୍ରେସ ଦଳ ଏକଥାକୁ ତ ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ସ୍ୱୀକାର କରିବେ। ଅତୀତରେ କଂଗ୍ରେସ ଦଳ ଯେଉଁ ପ୍ରକାର ଶାସନ ଦେଉଥିଲା, ଯେଉଁ ପ୍ରକାର କୀର୍ତ୍ତିମାନ ସବୁ କରି ଯାଇଥିଲେ, ତାକୁ ଲୋକ ବୋଧହୁଏ ଆଉ ମନ ପକାଉନାହାନ୍ତି କି କୋଉଠି ନା କୋଉଠି ବୋଧେ ଗୋଟେ କମ୍ୟୁନିକେସନ ଗ୍ୟାପ୍ ରହିଛି, ଯାହାଫଳରେ କି କଂଗ୍ରେସ ଦଳ ଆଗକୁ ଆଉ ବଢ଼ି ପାରୁନାହିଁ, ସଂଗଠନ ଆଗକୁ ଆଉ ବଢ଼ି ପାରୁନାହିଁ। କଂଗ୍ରେସ ଦଳର ଅନେକ ବଡ଼ ବଡ଼ ବିଦ୍ୱାନ ନେତାମାନେ ବର୍ତ୍ତମାନ ଅନ୍ୟ ଦଳକୁ ଚାଲି ଯାଉଛନ୍ତି। କାରଣ କ'ଣ ସାର୍?
ଦେଖନ୍ତୁ, ଆମ ଦଳରେ ବି କିଛି ଦୋଷ ଦୁର୍ବଳତା ରହିଥାଇପାରେ। କାରଣ ଲୋକ ଯେତେବେଳେ ଆମକୁ ମୁହଁ ମୋଡ଼ିକିରି ଯାଉଛନ୍ତି, ଆଜି ପର୍ଯ୍ୟନ୍ତ କଂଗ୍ରେସକୁ ଲୋକ ଜନସମର୍ଥନ ଦେଉଥିଲେ, କାହିଁକି ସେମାନେ ଲୋକ ଦଳ ପ୍ରତି ବିମୁଖ ହେଉଛନ୍ତି, ତାର କାରଣ ଆମେ ଖୋଜି ପାଇବାକୁ ପଡ଼ିବ।
ଆମେ ଜାଣିବା ପାଇଁ ଚାହୁଁଛୁ ଯେ କଂଗ୍ରେସ ଦଳର କୋଉଠି ଦୋଷ ଦୁର୍ବଳତା ରହିଯାଇଛି, ଯାହାଫଳରେ କି କଂଗ୍ରେସର ଇଞ୍ଜିନଟା କିମ୍ବା ଆପଣଙ୍କର କଂଗ୍ରେସର ବିଜୟ ରଥଟା ଆଗକୁ ବଢ଼ି ପାରୁନାହିଁ।
ଦେଖନ୍ତୁ, ଆମର ବି ଅଛି ଦୋଷ ଦୁର୍ବଳତା। କାରଣ ପ୍ରାର୍ଥୀ ଚୟନ ସମୟରେ ଯଦି ଯେଉଁ ଲୋକମାନଙ୍କୁ, ଯେଉଁ ପ୍ରାର୍ଥୀମାନଙ୍କୁ ଲୋକ ଚାହୁଁଛନ୍ତି, ସେଭଳି ଯଦି ପ୍ରାର୍ଥୀ ଆମେ ଦେଇଥାନ୍ତୁ, ନିଶ୍ଚିତ ଭାବରେ ଲୋକଙ୍କର ଆସ୍ଥା ଭାଜନ ହେଇଥାନ୍ତୁ। କିନ୍ତୁ କିଛି ପ୍ରାର୍ଥୀ ଚୟନରେ ବି ଅସୁବିଧା ହେଲା, ଯେଉଁଥିରେ କି ଲୋକ ବିମୁଖ ହେଲେ। ଆପଣ ଦେଖିଥିବେ
2014 ପୂର୍ବରୁ ଯେଉଁ ପ୍ରାର୍ଥୀ ଦଉଥିଲେ ଲୋକ ଗ୍ରହଣ
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଯେତେବେଳେ ପୁରୁଣା ପ୍ରାର୍ଥୀ ଦେଉଥିଲେ, ଜାନକୀବାବୁଙ୍କ ସମୟରେ ଯେଉଁ ପ୍ରାର୍ଥୀ ଦିଆଯାଉଥିଲା କିମ୍ବା ତା ପୂର୍ବରୁ ଯେଉଁ ପ୍ରାର୍ଥୀ ଦିଆହେଇଥିଲା, ସେଟା ନିଶ୍ଚିତ ଭାବରେ ଭଲ ପ୍ରାର୍ଥୀ ବାଛିକି ଦିଆହେଉଥିଲା। କାରଣ ପ୍ରାର୍ଥୀମାନେ ଯଦି ଲୋକ ପ୍ରାର୍ଥୀଙ୍କୁ ଚାହିଁବେ ନାହିଁ, ସେ ଜାଗାରେ ଆପଣ ଜୋର ଜବରଦସ୍ତି ତାଙ୍କ ଉପରେ ଲଦି ଦିଆଯାଇପାରିବ ନାହିଁ। ବର୍ତ୍ତମାନ ଯିଏ ଆମ ରାଜ୍ୟ ସଭାପତି ଆସିଛନ୍ତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଏବଂ ଅଲ୍ ଇଣ୍ଡିଆ ପ୍ରଭାରୀ ଡକ୍ଟର ଅଜୟ କୁମାର, ବହୁତ ସିରିୟସଲି ସେମାନେ ଚିନ୍ତା କରୁଛନ୍ତି ଏବଂ ନେତୃତ୍ୱକୁ ଠିକ୍ ଦିଗରେ ସେମାନେ ନେଉଛନ୍ତି, ଯେଉଁଥିରେ କି ସେମାନେ ଲୋକଙ୍କ ଭ୍ୟୁ ନେଉଛନ୍ତି। ଆମର ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ତାର ଗୋଟେ ସର୍ଭେ କରିଛି। ସେ ସର୍ଭେର ଆଧାରରେ ବିଭିନ୍ନ ଜିଲ୍ଲାର ଜିଲ୍ଲା ସଭାପତିମାନଙ୍କୁ ନିଯୁକ୍ତି କରାଯାଇଛି। ତତ୍ସଙ୍ଗେ ସଙ୍ଗେ ବିଧାୟକ ଏବଂ ଲୋକସଭା ପ୍ରାର୍ଥୀ ସେମାନଙ୍କର
ଚୟନ ପ୍ରକ୍ରିୟାଟା କେମିତି କରାଯିବ? ଆପଣଙ୍କର ନେତା ଯେତେ ସିରିୟସ୍ ହେଉଛନ୍ତି, ଭିତରେ କିନ୍ତୁ ଫସର ଫାଟି ଯାଉଛି। ଆପଣଙ୍କର ନିର୍ବାଚନ ପାଖେଇ ଆସିଲା ବେଳକୁ ଆପଣଙ୍କ ଦଳର ଅନେକ ବିଶିଷ୍ଟ ବରିଷ୍ଠ ନେତାମାନେ ଦଳ ଛାଡ଼ିକି ଚାଲି ଯାଉଛନ୍ତି।
ଶୁଣନ୍ତୁ, ଯେଉଁମାନଙ୍କୁ ଲୋକ ଚାହୁଁନଥିବେ ସେମାନଙ୍କୁ ଯଦି ଦଳ ଟିକେଟ ନ ଦେବ, ନିଶ୍ଚିତ ଭାବରେ ଦଳ ଛାଡ଼ିବେ। ଏଇଟା ଆମ ଦଳ କଥା କ'ଣ, ସବୁ ଦଳରେ ଅଛି।
ତ ଆଉ ଗୋଟେ ଜିନିଷ ଦେଖିବାକୁ ମିଳିଥାଏ ନିର୍ବାଚନ ଆସିଲେ, ଯେମିତିକି ଆପଣଙ୍କର ବିଭିନ୍ନ ନେତାଙ୍କ ଉପରେ ପୂର୍ବରୁ ଯେଉଁ ନିଲମ୍ବନ କରାଯାଇଥାଏ, ସେଇ ନିଲମ୍ବନ ଆଦେଶକୁ ପ୍ରତ୍ୟାହାର କରିନିଆଯାଇଥାଏ। କଂଗ୍ରେସ ମଧ୍ୟ ସେଥିରେ ସାମିଲ ହୋଇଛି। ବୋଧହୁଏ ଇଏ ଆପଣଙ୍କର ବ୍ୟକ୍ତିଗତ ଅନୁଭବ ମଧ୍ୟ ରହିଛି।
ଆଜ୍ଞା, ଶୁଣନ୍ତୁ, ପ୍ରଥମ କଥା ହେଲା ଜଣେ ଯିଏ ନେତୃତ୍ୱ ନେଉଛନ୍ତି ସିଏ କେଉଁ ଷ୍ଟାଇଲରେ ତାଙ୍କ ନେତୃତ୍ୱ ନେଉଛନ୍ତି, କେଉଁ ପ୍ରକାର ତାଙ୍କର କାର୍ଯ୍ୟଶୈଳୀ, ତାଙ୍କ ସହିତ ସମସ୍ତେ ଖାପ ଖୁଆଇବେ ବୋଲି କିଛି ମାନେ ନୁହଁ। ଯେଉଁ ଜାଗାରେ ଆମେ ପ୍ରକୃତ କଂଗ୍ରେସ କର୍ମୀ ଯେଉଁମାନେ କଂଗ୍ରେସ ପରିବାର ଲୋକ, ଆମକୁ ଯଦି ଭଲ ନ ଲାଗିଲା, ଏଇ ଗୋଟିଏ ଦଳ କଂଗ୍ରେସ ଦଳ, ଯେଉଁଥିରେ କି ଆପଣ ଖୋଲାଖୋଲି ଭାବରେ ଆପଣଙ୍କ ନେତାଙ୍କୁ ଆପଣ ପଚାରିପାରିବେ ଏବଂ କହିପାରିବେ। ଏଇ ଜିନିଷ ଅନ୍ୟ କୌଣସି ଦଳରେ ଆପଣ ପାଇବେ ନାହିଁ, ନା ବିଜୁ ଜନତା ଦଳ ନା ବିଜେପି ଦଳ। ଏଇ ଦଳ ଗୁଡ଼ାକରେ ଆଜ୍ଞା, ବାଜି ମାରନ୍ତୁ, କିନ୍ତୁ ଆମର ଖୋଲାଖୋଲି ଆଲୋଚନାଟା କଂଗ୍ରେସ ଦଳରେ ହୁଏ।
ତଥାପି ସେମାନେ ବାଜି ମାରି ନେଉଛନ୍ତି।
ଆମର ଭୁଲ ଠିକ କ'ଣ ଅଛି ଆମେ ନିଜେ ରେକ୍ଟିଫାଇ କରୁ।
ମାନେ ଏତେ ଖୋଲାଖୋଲି ଆଲୋଚନା ହୁଏ, ତଥାପି ଆପଣ ମାନେ ଆପଣଙ୍କର ଭୁଲ ଭଟକା କୋଉଠି ରହିଯାଉଛି ଜାଣିପାରୁନାହାନ୍ତି।
ନେତୃତ୍ୱ ଉପରେ ନିର୍ଭର କରୁଛି। ନେତା କ'ଣ କରିବ, ନେତା କାହାକୁ।
ତ ସେଇ ଭଲ ସମୟ ଯୋଉଟା ଆମେ କହିପାରିବା, ସେଇଟା କେବେ ଆସିବ ବୋଲି ଆପଣ ଆଶା?
ନିଶ୍ଚିତ ଭାବରେ 2024ରେ ଆପଣ ଦେଖିବେ କଂଗ୍ରେସ ଆଶାତୀତ ଫଳ କରିବ।
ମାନେ ନିର୍ବାଚନ?
ନିଶ୍ଚୟ ନିଶ୍ଚୟ, 2024ରେ ଆମେ ନିଶ୍ଚିତ ଭାବରେ ଭଲ କରିବୁ।
ମାନେ ଭଲ କ୍ୟାଣ୍ଡିଡେଟ୍ ଦେବେ ବୋଲି ଆପଣ?
ଭଲ କ୍ୟାଣ୍ଡିଡେଟ୍ ବହୁତ ସବୁ ଜାଗାରେ ଭଲ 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 ଭଲ।
ଅଛନ୍ତି ରେସ୍ରେ? କ୍ୟାଣ୍ଡିଡେଟ୍ ରେସ୍ରେ?
ମତେ ଦଳ ଯୋଉଠି ଛିଡ଼ା କରାଇବ ମୁଁ ଛିଡ଼ା ହେବି।
ନାଇଁ, ଆପଣଙ୍କର ଆଶା ଅଛି କି କିଛି?
ନିଶ୍ଚିତ ଭାବରେ, ଆମେ ଯେତେବେଳେ ମୁଁ ଗୋଟେ ରାଜନୈତିକ ପରିବାର ଉଭୟ ଆସନ, ଯୋଉଠି ଦଳ ମୋତେ ଲୋକସଭାକୁ ଦେବ ତାହେଲେ ମୁଁ ଲଢ଼ିବି, ରାଜ୍ୟ ମାନେ ବିଧାନସଭାକୁ ଦେଲେ ମଧ୍ୟ ମୁଁ ଲଢ଼ିବି।
ଲୋକସଭା ଆସନ ପାଇଁ ନା ଆପଣ ବିଧାନସଭା ଆସନ ପାଇଁ?
କାରଣ ମୁଁ ଗୋଟେ ପଲିଟିକାଲ ଫ୍ୟାମିଲିର ପିଲା। ମୋ ବାପା କୃଷ୍ଣଚରଣ ପଟ୍ଟନାୟକ ବି ମନ୍ତ୍ରୀ ଥିଲେ।
ଓଡ଼ିଶା ମନ୍ତ୍ରିମଣ୍ଡଳ
ଓଡ଼ିଶା ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଥିଲେ।
ଥିଲେ। ତ ତାର କିଛି ପ୍ରଭାବ ରହିଛି କି ଆପଣଙ୍କର ରାଜନୈତିକ ଜ୍ଞାନ କିଛି?
ନିଶ୍ଚିତ ଭାବରେ ଆଜ୍ଞା। ଶୁଣନ୍ତୁ। ଶୁଣନ୍ତୁ, ମୋ ବାପା ଯେତେବେଳେ ନିର୍ବାଚନ ଲଢ଼ୁଥିଲେ, ମୁଁ ଛାତ୍ର ଜୀବନରୁ ମୁଁ 1979 ମସିହାରୁ ଛାତ୍ର କଂଗ୍ରେସରେ ଥିଲି। ମୁଁ ଯେତେବେଳେ କଲେଜ ୟୁନିୟନର ସେକ୍ରେଟାରୀ ଥିଲି, ସେଇ ସମୟରୁ ମୁଁ ଛାତ୍ର କଂଗ୍ରେସ ପ୍ରତି ଆକୃଷ୍ଟ ହୋଇଥିଲି ଏବଂ ମୁଁ କଂଗ୍ରେସ ଦଳରେ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ମୁଁ କୌଣସି ଦଳକୁ ଯାଇନାହିଁ କିମ୍ବା କୌଣସି ଅନ୍ୟ ଦଳରେ ଯୋଗ କରିନାହିଁ, ଯେଉଁଥିପାଇଁ କି ଆଜି ମୋତେ ରାଜ୍ୟ ନେତୃତ୍ୱ, କେନ୍ଦ୍ର ନେତୃତ୍ୱ ପୁଣି ଥରେ ଜିଲ୍ଲା ସଭାପତି ଆସ୍ଥାଭାଜନ ହେଇକି ମୋତେ ଜିଲ୍ଲା ସଭାପତି
ପୁଣି ଥରେ ଆପଣଙ୍କ ଉପରେ ଆସ୍ଥାଭାଜନ କରିଲେ। ତଳେ ଦିନେ ସେଇ ଆପଣଙ୍କର ଦଳର ନେତୃତ୍ୱ ହିଁ ଆପଣଙ୍କୁ ସସ୍ପେଣ୍ଡ କରିଥିଲେ।
ହଁ, ମତେ ୱାର୍କିଂ ପ୍ରେସିଡେଣ୍ଟ କରିଥିଲେ ଗତ ଥର। ମୁଁ ୱାର୍କିଂ ପ୍ରେସିଡେଣ୍ଟ ଥିଲି।
ପରବର୍ତ୍ତୀ ସମୟରେ କିଛି ଗୋଟେ ପ୍ରସଙ୍ଗକୁ ନେଇକି ଆପଣଙ୍କୁ ମଧ୍ୟ ସସ୍ପେଣ୍ଡ କରିଲା ପର୍ଯ୍ୟନ୍ତ କଥା ଯାଇଥିଲା।
ମାନେ ଯେତେବେଳେ ହଁ, ଦଳର ଯେତେବେଳେ ଆମେ ସେ ବାଧ୍ୟ ହେଇଥିଲୁ କହିବା ପାଇଁ ଯେ ଯାହା ଦଳର ନେତା ନେତୃତ୍ୱ କରୁଛନ୍ତି ତାହା ଠିକ୍ ନୁହଁ, ଲୋକଙ୍କ ଉପରେ ଏ ଚାପ ଦିଅନ୍ତୁ ନାହିଁ, ଯେଉଁଥିରେ କି କଂଗ୍ରେସ ଦଳ ନଷ୍ଟ ହେବ। ପରବର୍ତ୍ତୀ ଅବସ୍ଥାରେ ତାହା ହେଇଥିଲା।
ମାନେ ଠିକ କହିଲେ ସେଇଟା
ଆମେ ସେଇ ଜିନିଷ କହିଥିଲୁ, ଦଳୀୟ ନେତୃତ୍ୱଙ୍କୁ କହିଥିଲୁ ଯେ ଆପଣ ଏଇ ଜିନିଷ କରନ୍ତୁ ନାହିଁ, ଠିକ ଜାଗାରେ ଠିକ ପ୍ରାର୍ଥୀ ବାଛିକି ଦିଅନ୍ତୁ।
ଠିକ କହିବା ମନା ତାହେଲେ ଆପଣଙ୍କ ଦଳରେ?
ବିଭିନ୍ନ ନେତା ବିଭିନ୍ନ ପ୍ରକାର ନେତାଙ୍କ ଉପରେ ନିର୍ଭର
ନିର୍ଭର କରୁଛି, ନେତାଙ୍କ ଉପରେ ନିର୍ଭର କରୁଛି ଯେ କେତେବେଳେ କାହାକୁ ଠିକ କଥା କୁହାଯାଇପାରେ, କାହାକୁ ଠିକ କଥା କୁହାଯାଇ ନପାରେ।
ବର୍ତ୍ତମାନର ଯିଏ ସଭାପତି ଅଛନ୍ତି, ସେ ସମ୍ପୂର୍ଣ୍ଣ ଜିନିଷ ସେ ଗ୍ରହଣ କରୁଛନ୍ତି।
ସେ ସବୁ କଥା ଗ୍ରହଣ
ସେ ନିଜେ feel କରୁଛନ୍ତି, ସମସ୍ତଙ୍କର ମତ ନେଇକରି ସେ ସର୍ବଶେଷରେ ନିଷ୍ପତ୍ତି ନେଉଛନ୍ତି।
ସମସ୍ତଙ୍କର ମାନେ opinion ନଉଛନ୍ତି।
ଖାଲି ନୁହଁ ଯେ ସେ ଏକା ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତି ନେଉଛନ୍ତି, ତାଙ୍କ ନିଷ୍ପତ୍ତିକୁ କ୍ରସ୍ ଚେକିଂ କରୁଛନ୍ତି ଆମର ଅଲ୍ ଇଣ୍ଡିଆ।
ଯୋଉ ଆପଣ ଠିକ ଅଛି, ତ ଆପଣଙ୍କର ବ୍ୟକ୍ତିଗତ କଥା କିଛି କହିଲେ, ଦଳର କଥା କିଛି କହିଲେ, ବର୍ତ୍ତମାନ ଆପଣଙ୍କର ସଂଗଠନ କଥା କହିବା। ପୁଣି ଥରେ ଦାୟିତ୍ୱ ନେଇଛନ୍ତି ଆପଣ ଜିଲ୍ଲା କଂଗ୍ରେସ କମିଟିର ସଭାପତି ରୂପେ, ସଂଗଠନ କେମିତି ସଜାଡ଼ିବେ?
ଶୁଣନ୍ତୁ, ମୋର ପ୍ରଥମ କର୍ତ୍ତବ୍ୟ ହେଲା ମୁଁ ଯେତେ କଂଗ୍ରେସ ଭାଇ ଭଉଣୀ ଅଛନ୍ତି, ଆମ ଭିତରେ କୌଣସି ମନୋମାଳିନ୍ୟ ନ ରଖିକରି ସେମାନେ ଦଳକୁ ଆସନ୍ତୁ।
ଆଚ୍ଛା, ମାନେ ଯୋଉମାନେ ଦଳ ଛାଡ଼ିଛନ୍ତି, ସେମାନେ ମଧ୍ୟ ନିମନ୍ତ୍ରଣ କରିବେ।
ସେଇ ଆଧାରରେ ଦଳ ଛାଡ଼ିଛନ୍ତି କିମ୍ବା ଦଳରେ ରହିକରି ବି ସୁପ୍ତ ଅବସ୍ଥାରେ ଅଛନ୍ତି, ମୁଁ ସମସ୍ତଙ୍କୁ ନେଇକରି ଚାଲିବା ପାଇଁ ଚାହୁଁଛି ଦଳରେ। କାରଣ ଏଇଟା ଜଣଙ୍କର କାମ ନୁହଁ, ଆମର ସମୂହ କାମ। କଂଗ୍ରେସର ଯେତେ ଭାଇ ଭଉଣୀ ଯେଉଁମାନେ ଧରି ନିଅନ୍ତୁ ନେତୃତ୍ୱ ଉପରେ କିଛି ଅସନ୍ତୁଷ୍ଟ ଥିଲେ, ଜିଲ୍ଲା ନେତୃତ୍ୱ ଉପରେ କିଛି ହେଇଥିବ, ସୋ ସେମାନେ
ଏବେ ବି ଆପଣଙ୍କର ତୁ ତୁ ମେ ମେ ଚାଲିଛି। ଏବେ ଯଦି କାହାକୁ ଗୋଟେ ନୂଆ କରି ଦାୟିତ୍ୱ ଦିଆଯାଉଛି, ତା ପଛରେ ବି କିଛି
ନା ନା ନା, ଆପଣ ଦେଖନ୍ତୁ, ଯୋଉ ଯାକ ନ୍ୟୁଜ୍ ଆପଣଙ୍କର ବାହାରୁଛି, ଯେତେବେଳେ ଜଣେ ଜିଲ୍ଲା ସଭାପତିଙ୍କୁ ରାଜ୍ୟ ସଭାପତି ଦାୟିତ୍ୱ ନ୍ୟସ୍ତ କଲେ, ଜିଲ୍ଲାର ଦାୟିତ୍ୱ ଦେଲେ, ସେ ସମୟରେ ଖବରକାଗଜରେ ଯେଉଁ ନ୍ୟୁଜ୍ ବାହାରୁଛି ସେଥିରେ କୌଣସି କଂଗ୍ରେସ ଲୋକଙ୍କର ନାଁ ନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା
ସେ ନାଁକୁ ଗୁପ୍ତ ରଖିଛନ୍ତି। ତା ଅର୍ଥ ଆମ ଗଞ୍ଜାମ ଜିଲ୍ଲା କଥା କହିବି, ଆପଣ ଯେଉଁ ମୋତେ ଗଞ୍ଜାମ ଜିଲ୍ଲା କଥା ପଚାରୁଛନ୍ତି, ବିଜେପି ବିଜେଡିର ଏଇଟା ଗୋଟେ ଚକ୍ରାନ୍ତ। କାରଣ ଯେତେବେଳେ ଜଣେ ସଭାପତି ଆସିବେ
ଆଚ୍ଛା, ସେ କଥା ଆପଣଙ୍କର ରାଜ୍ୟ ସଭାପତି ହୃଦବୋଧ କରିସାରିଛନ୍ତି?
ହଁ, ନିଶ୍ଚିତ ନିଶ୍ଚିତ ଭାବରେ, କାରଣ ଜଣେ
ଓକେ, ତ ନିଶ୍ଚିତ ରୂପେ ଯଦି ସେ ହୃଦବୋଧ କରିସାରିଛନ୍ତି, ତାହେଲେ ନିଶ୍ଚିତ ରୂପେ ଯୋଉ ଢଙ୍ଗରେ ସେ ତାଙ୍କର ସଂଗଠନକୁ ଆଗେଇ ନେବା ପାଇଁ ଚାହୁଁଛନ୍ତି, ଆପଣମାନେ ସେଥିରେ ମଧ୍ୟ ସହଯୋଗ କରିବେ?
ହଁ, ନିଶ୍ଚିତ ଭାବରେ, କାରଣ ଆମର ହଁ, ଯାହାକୁ ଟିକଟ ଦେବେ ଆମେ ଦଳ ଗ୍ରହଣ ନଦେଲେ ବି ମୁଁ ଜିଲ୍ଲା ସଭାପତି ହିସାବରେ ଗ୍ରହଣ କରିବି।
ଟିକଟ ଯାହାକୁ ଦେଲେ ବି ଆପଣ ଗ୍ରହଣ କରିବେ? ଇଭେନ୍ ଆପଣ ନ ଦେଲେ ବି ଆପଣ ସଂଗଠନ ଆଗେଇ ନେବେ।
ସଂଗଠନ ଦାୟିତ୍ୱରେ ରହିବି, ସଂଗଠନକୁ ଆଗେଇ ନେବି। କାରଣ କଂଗ୍ରେସ ଯଦି ଓଡ଼ିଶାରେ ଆମେ ଭଲ ପ୍ରଦର୍ଶନ ଦେଖାଇ ପାରିଲୁ କି କଂଗ୍ରେସ ଦଳକୁ ପୁଣି ଆମେ କ୍ଷମତାକୁ ଆଣିପାରିଲୁ, ତାହେଲେ ଏଇଟା ଆମ ପାଇଁ ଗୌରବ।
ଓକେ, ତ ଦେଖିବା କଥା ନିଶ୍ଚିତ ରୂପେ ଆପଣ ଯେମିତି କହୁଛନ୍ତି, ସଂଗଠନ ନେଇକି ବର୍ତ୍ତମାନ କର୍ମୀମାନେ, ନେତାମାନେ ଗୋଟେ ନୂଆ ଜୋଶ, ନୂଆ ହୋସରେ ଆଗେଇ ଯାଇଛନ୍ତି। ଦେଖାଯାଉ 2024 ନିର୍ବାଚନର ଫଳାଫଳ କ'ଣ ହେଉଛି, ବିଶେଷ କରି କଂଗ୍ରେସ ଦଳକୁ କେତେ ସୁହାଉଛି। କାରଣ ରାଜନୀତି ଗୋଟେ ଏମିତି କଥା ଯୋଉଠିକି ସବୁ ଅସମ୍ଭବ ସମ୍ଭବ ହୋଇଯାଏ, ସବୁ ସମ୍ଭବ ଅସମ୍ଭବ ହୋଇଯାଏ, କିନ୍ତୁ ତାହା ସମୟ ହିଁ କହିଥାଏ। ବ୍ରହ୍ମପୁର କ୍ୟାମ୍ପସ ରବୀନ୍ଦ୍ରନାଥ ବେହେରା, ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।